ହେବ ତାହେଲେ ଅନେକ ଲୋକ ଜୀବନହାନି ହେବେ, ଅନେକ ଆକ୍ସିଡେଣ୍ଟ ହେଉଛନ୍ତି ମଧ୍ୟ। ତେଣୁକରି ଦାବି କରୁଛନ୍ତି ସୁବଳୟା ମଧ୍ୟ ଦେଇ ଯେଉଁ ବ୍ରିଜ୍ ନିର୍ମାଣ କରାଗଲେ ଅଞ୍ଚଳବାସୀ ଉପକୃତ ହେବେ। ଏବେ ଆଉ ଜଣେ ସଂଗ୍ରାମୀ ଯୁବକ ସମାଜସେବୀଙ୍କ ଠାରୁ ପଚାରିବାକୁ ଯିବା। କ'ଣ ବାର୍ତ୍ତା ରଖିବେ ସାର୍ ସରକାରଙ୍କୁ?
ସରକାରଙ୍କୁ ଆମର ବାର୍ତ୍ତା ଯେ ପ୍ରଥମେ ଆମର ସୁବଳିଆରେ ସେତୁ ନିର୍ମାଣ ହେଲା, ଶୁଭ ଦିଆ ହେଲା।
କେବେ ଦିଆ?
ଶିଳାନ୍ୟାସ ହେଲା 1998 ମସିହାରେ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ହେଲିକପ୍ଟରରେ ଆସିକରି ଶୁଭ ଦେଇଥିଲେ। ହଠାତ୍ କେଉଁ କାରଣରୁ ସେଠି ନିର୍ମାଣ ହେଲା, ଆମେ କିଛି ବୁଝିପାରିଲୁ ନାହିଁ। ତାର ଶିଳାନ୍ୟାସ ବେଦୀ ମଧ୍ୟ ଏପର୍ଯ୍ୟନ୍ତ ଅଛି। ଦ୍ୱିତୀୟବାର ଯେତେବେଳେ 2014 ମସିହାରେ ରାସ୍ତା ବି ଉଠାଇ ନେଲେ। ଆମେ 20 ବର୍ଷ ସଂଗ୍ରାମ କରିକିରି 2024ରେ ରାସ୍ତା ପାଇଲୁ। ଆମର ହସ୍ପିଟାଲ ସୁବଳିଆରୁ ନାରାୟଣପୁରକୁ ନାଇକେନପାଲିକୁ ଉଠାଇ ନେଲେ। ଆମେ ସେଇଦିନ ସୁବଳିଆବାସୀ ହେଇଛୁ। ଏବେ ଗୋଡ଼ ବି କାଟି ଦେଇଛନ୍ତି। 14 ଜଣ ଆକ୍ସିଡେଣ୍ଟରେ ମଲେଣି ହେଇ ଅଙ୍କା ବଙ୍କା ରାସ୍ତାରେ ଯାଇକରି।
ସରକାରଙ୍କୁ କ'ଣ ଦାବି କରୁଛନ୍ତି?
ଆମେ ସରକାରକୁ ଦାବି କରୁଛୁ, ଆମେ ତିନି ଖଣ୍ଡ ଗାଁ ଏଠି ଚଳୁଛୁ, ଗୋଟେ ଗୋଟେ ଗାଁ ହେଇକରି ତିନି ପାଞ୍ଚଟା ପଞ୍ଚାୟତ, 50 ଖଣ୍ଡ ଗ୍ରାମ। ଆମର ସୁରୁବାଲି ସେତୁ ସୁବଳିଆ ଆମସରଭଟା ରାସ୍ତାରେ ହେବା ପାଇଁ ଆମେ ସମସ୍ତେ ଦୃଢ଼ ଭାବରେ ଦାବି କରୁଛୁ। ନହେଲେ ଏଇ ଆନ୍ଦୋଳନ ଚାଲୁ ରହିଲା, ଯେତେ ବର୍ଷ ଚାଲିବା, ଯେତେ ଦିନ ବଞ୍ଚିଥିବୁ ଆମେ ଆନ୍ଦୋଳନ କରୁଥିବୁ।
ସିଧାସଳଖ ସାର୍ ପ୍ରତିକ୍ରିୟା ଦେଲେ, ଯଦି ସୁବଳିଆରୁ ଅମ୍ବଶରଭଟା ସେତୁ ନିର୍ମାଣ ନ ହୁଏ, ଅଞ୍ଚଳବାସୀ ଜୀବନ ଯିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବେ। ଏଣୁକରି ଆମ The Republic Odisha 24 news channel ମାଧ୍ୟମରେ ସରକାରଙ୍କୁ ଆମେ ବାର୍ତ୍ତା ଦେଉଛୁ, ଜଣାଇ ଦେଉଛୁ ଯେ ଯଥାଶୀଘ୍ର ଏଇ ଅଞ୍ଚଳବାସୀର ଯେଉଁ ଦାବି କରିଛନ୍ତି, ଦାବିକୁ ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ସୁବର୍ଣ୍ଣପୁର ସୁରେଶ କଲତା, The Republic Odisha 24 news.